ଆମ ଓଡ଼ିଶା ନବୀନ ଓଡ଼ିଶା ର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ଗ୍ରାମ ପଞ୍ଚାୟତରେ ସରପଞ୍ଚ ମମତା ରାଣୀ ସିଟ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଲୋକମାନଙ୍କୁ ବୁଝାଇବା ସହ ସଚେତନତା କରାଇଥିଲେ। ଅଙ୍ଗନବାଡ଼ି ଦିଦି, SHG ମହିଳାମାନେ ଉପସ୍ଥିତ ରହି ତାଙ୍କର ହାତ ତିଆରି କଳା ପ୍ରଦର୍ଶନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଞ୍ଚଳର କୁନି କୁନି ପିଲାମାନେ ତାଙ୍କର କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମର ସରକାରୀ କର୍ମୀ ଭାଗବତ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିଲେ। ରାଧାଶ୍ୟାମ ମହାଳି, ଗୋପାଳ ଚନ୍ଦ୍ର ଦାସ, ଦୀନବନ୍ଧୁ ବିଶିଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଈଶ୍ୱର ସେଠୀ, ପୀତାମ୍ବର ବିଶି, ବିଜୟ କୁମାର ପରିଡ଼ା ସଭା ପରିଚାଳନା କରିଥିଲେ। ଶେଷରେ ଭୋଜିଭାତର ବ୍ୟବସ୍ଥା ମଧ୍ୟ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ଆପଣ ପରିଚୟଟା ଟିକେ ଦେବେ।
ମୋ ନାଁ ଜୟନ୍ତୀ ବେହେରା। ମୁଁ ଧାନଣ୍ଡା ଗ୍ରାମରୁ ଆସିଛି। SH group ମଙ୍ଗୁଳି ଆମର SH ଗ୍ରୁପ୍ର ଅଛି।
କ'ଣ ଗ୍ରୁପ୍ ନାଁଟା କୁହନ୍ତୁ।
ଆମର ଗ୍ରୁପ୍ ନାଁ ହେଉଛି କଲ୍ୟାଣୀ ମାତୃଶକ୍ତି।
କ'ଣ ଆପଣଙ୍କର ଅଭିଯୋଗ କ'ଣ ଅଛି?
ଆମର ଅଭିଯୋଗ ଅଛି, ଏଇ ଯେ ଦୁନାପାଟା ମେସିନ୍ ଆମର ସବୁ ପକେଇଛନ୍ତି ଏଠି, ବ୍ଲକର ବି ଆଉ ଏଇ ପଞ୍ଚାୟତର ବି ଲୋନ୍ ଦେଉଛନ୍ତି। ଲୋନ୍ ମାଧ୍ୟମରେ 2 ଟଙ୍କା ଲେଖା ସୁଧ ସବୁ ଟଙ୍କାର ସେମାନେ ନେଇ ନେଉଛନ୍ତି। ଯଦି ନେଉଛନ୍ତି, ଏଇ ଯେ ଲୋନ୍ ତ ଦେଇଦେଲେ, କାହା ସ୍ତ୍ରୀ କାହା ସ୍ୱାମୀକି ଛାଡ଼ିକି ପଳେଇଲାଣି ତ କାହା ସ୍ୱାମୀ ମଦ ଖାଇଲାଣି, ପଇସାଟା ଲୋନ୍ ସୁଝିବ କେରକ? କାହା ସ୍ୱାମୀ ବି ମରିଗଲାଣି, ସେ କିସ କରିବ? ପଇସା କେରକ ସୁଝିବ? ଲୋନ୍ ତ ଲୋନ୍ ନେଇତେ ବାଧ୍ୟ। ମେସିନ୍ ବାବଦ ଯେମିତି ଲାଇନ୍ ବିଲ୍ କ୍ଲିୟର କରନ୍ତୁ, ଯେମିତି ଚେକିଂ ଗାଁକୁ ନ ଯାଉ, ଲୋକ ଯେମିତି ହେଲେ ଚଳିକି ପଇସା ପତ୍ର ଦେବେ।
ସରକାର ତ ଡିକ୍ଲାରେସନ୍ କରୁଛନ୍ତି ଯେ 0% ଇଣ୍ଟରେଷ୍ଟ ମହିଳା ମାଆମାନଙ୍କୁ, ଯେଉଁ SH ଗ୍ରୁପକୁ, ତେଣୁକରି ଆପଣ କହୁଛନ୍ତି ସୁଧ ନେଉଛି, କେମିତି?
ସୁଧ ନେଉଛି, ସମସ୍ତେ ସୁଧ ନେଉଛନ୍ତି, ଟଙ୍କାଟେ ଛାଡ଼ ନାହିଁ। ତାହେଲେ ଏଇ ଥରେ ଲେଖା ମିଟିଂ କରିବେ, ଆମକୁ ଖାଇତେ ଦେଇଦେବେ, ଗୋଟେ ପୁଡ଼ିଆ ଦେଇଦେବେ, ଗୋଟେ ହାତର ମିଠା ଦେଇଦେବେ, କ'ଣ ପାଇଁକା ଏ 200 ଟଙ୍କା ଆସୁନି କି ବ୍ଲକକୁ?
ସରକାରଙ୍କ ପାଖରେ ଦାବି କ'ଣ ରହୁଛି ଆପଣମାନଙ୍କ?
ଆମର ଦାବି ରହୁଛି ଯେ ଲାଇନ୍ ବିଲ୍ଟା ଛାଡ଼ କରନ୍ତୁ, ଆମେ ସ୍ତ୍ରୀ ଲୋକ ଭଲସେ ଚଳିବା, କି ସେ ବଡ଼ି କରିବା କି ପାମ୍ପଡ଼ କରିବା, ଇଏ କରିବା, କେମିତି ସୁଝିବା?
ଆମେ ସୁଝି ଆମେ
ମୁଁ ମଥାନୀ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଭାଗବତ ପ୍ରସାଦ ମିଶ୍ର।
ଆଜିକାର ଯେଉଁ କାର୍ଯ୍ୟକ୍ରମର ଆଭିମୁଖ୍ୟ କ'ଣ ଥିଲା?
ଆଭିମୁଖ୍ୟ, ସରକାରଙ୍କର ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକ ସେ ବାବଦରେ ଜାଣିବେ, ସଚେତନ ହେଇ ରହିବେ, ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ, ପ୍ରକଳ୍ପର ଲାଭ କ'ଣ, ସେ ବାବଦରେ ସେମାନେ ଜାଣି ପ୍ରକଳ୍ପରୁ ଲାଭାନ୍ୱିତ ହେବେ।
ଆଜି SHG ମା ମାନେ ଯେଉଁ ଅଭିଯୋଗ କଲେ, ତ ସେ ବିଷୟରେ ଆପଣ କ'ଣ କହିବେ?
ନା, ସେଇଟା ସେ ବାବଦରେ ମୁଁ କିଛି କହିପାରିବି ନାହିଁ, କାରଣ ସେମାନେ ଯେ ଏଇ ମିଟିଂରେ ଅଭିଯୋଗ କରୁଛନ୍ତି, ତାଙ୍କର ବିଭାଗ ଗୋଟେ ଅଛି, ସେ ବିଭାଗର ଉଚ୍ଚ ଅଧିକାରୀଙ୍କ ସାଙ୍ଗରେ ସେମାନେ ଯୋଗାଯୋଗ କରି ତାକୁ ସମାଧାନ କଲେ ଭଲ।
ଆଜିକାର କାର୍ଯ୍ୟକ୍ରମର BDO ଆସିନାହାନ୍ତି, ସେ ବିଷୟରେ?
ନା, BDO ଆମେ ନୋଡ଼ାଲ ଅଫିସର, BDO ଏମିତିରେ ନୋଡ଼ାଲ ଅଫିସର ନୁହନ୍ତି। BDOଙ୍କର ଏମର୍ଜେନ୍ସି ମିଟିଂ ଥିବାରୁ ସେ ଆଜି ଆସିପାରୁନାହାନ୍ତି, ଇଲେକ୍ସନ୍ ମିଟିଂ ଅଛି।
ମଥାନୀ ପଞ୍ଚାୟତର ସରପଞ୍ଚ।
ଆଜିକାର ଯେଉଁ କାର୍ଯ୍ୟର ଆଭିମୁଖ୍ୟ କ'ଣ ରହୁଛି?
ଆଜିର କାର୍ଯ୍ୟକ୍ରମ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶାର ଶିବିର।
ଆଜି କେମିତି ତାର ତ୍ୱରାନ୍ୱିତ ମାନେ ସଫଳ ହେଲା, କେତେ ଲୋକ ଆସିଥିଲେ, ସହଯୋଗ କେମିତି ମିଳିଲା?
ସହଯୋଗ ତ ସବୁ ପ୍ରକାର ରହିଛି, କାରଣ ଲୋକଙ୍କର ଯେଉଁ ପ୍ରକାର ଆସିଥିଲେ ଆମେ ବି ଜାଣିଛୁ, ଦେଖିକି ଅନୁଭବ କରୁଛୁ, ସବୁ ସହଯୋଗ ସବୁ କିଛି ସଫଳ ହିଁ।